ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ। ଓଡ଼ିଶାକୁ ଭାଗ ଭାଗ ଚଳିବ ନାହିଁ ପ୍ଲାକାର୍ଡ ଦେଖାଇ ଗୃହ ମଧ୍ୟଭାଗରେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା ଓ ନାରାବାଜି। ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବିଭିନ୍ନ ବଡ଼ ଅଘଟଣରୁ ବର୍ତ୍ତିଲେ କର୍ମଚାରୀ। ନୀଳଗିରି ସ୍ଥିତ ଭାରତ ଗ୍ୟାସ୍ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ଠାକୁର ଘର ଦୀପ ନିଆଁରୁ ଅଫିସରେ ନିଆଁ ଲାଗିଥିବା ସୂଚନା, ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆହୁରି ବଢ଼ିବ ତାତି, ପାରଦ ଟପିବ 40। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। ତାତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ସତର୍କତାମୂଳକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ। ମଦ ଦୋକାନରୁ ଲୁଟ୍, ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ବିଦେଶୀ ମଦ ଦୋକାନରୁ ଲୁଟ୍, କ୍ୟାସ୍ କାଉଣ୍ଟରରୁ 2 ଲକ୍ଷ ଟଙ୍କା ଚୋରି। 5 ଦିନ ହେଲା ଜଳୁଛି ରେଢ଼ାଖୋଲ ବନଖଣ୍ଡର 6ଟି ରେଞ୍ଜର ଜଙ୍ଗଲ। ନିଆଁ ଲିଭାରେ ନାକେଦମ ବନ ବିଭାଗ। ଜଳିପୋଡ଼ି ପାଉଁଶ ହୋଇଗଲାଣି ବହୁ ମୂଲ୍ୟବାନ ଗଛ। ସେପଟେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା, ଫୋକସ୍ରେ ସମ୍ବେଦନଶୀଳ ଅଞ୍ଚଳ। ଏବଂ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ, ଝୁମୁଛି ସାରା ଦେଶ। ଅଦିନିଆ ହୋଲି ପାଳିଲେ ଭାରତବାସୀ। ପୁରା ଟୁର୍ଣ୍ଣାମେଣ୍ଟରେ ରୋହିତ ବ୍ରିଗେଡ୍ ଅପରାଜୟ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ।